ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲର ନିହାତି ଆବଶ୍ୟକତା ଅଛି ଏବଂ ବିଗତ ଦିନରେ ଯେଉଁମାନେ ଏଠି ଜନପ୍ରତିନିଧି ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ନିଜର ଆର୍ଥିକ ବିକାଶ କରିବା ପାଇଁ ଶିଳ୍ପାଞ୍ଚଳ ନାଁରେ ଅନେକ ଜାଗାରେ ଗଛ କଟା ହେଇଥିଲା। ଆମର ସରକାର ଆସିଲା ପରେ ଆମେ ଗଛ ଜଗେଇବା ପାଇଁ ପ୍ରଯତ୍ନ କରୁଛୁ, ଯାହାକି ରିଫ୍ଲେକ୍ସନ୍ ଅଛି। ଏ ବର୍ଷ ଗଛ ସଂଖ୍ୟା ଜଗେଇବାର ସଂଖ୍ୟା ବଢ଼ିଛି। ଆଗରୁ ଏଠି ଜମି ନାହିଁ କହିକି ଠେଲି ଦିଆଯାଉଥିଲା କନ୍ଧମାଳକୁ, କୋରାପୁଟକୁ, କଳାହାଣ୍ଡିକୁ। ଏ ବର୍ଷ ଜାଗା ବାହାର କରିକି ସୁନ୍ଦର ଏ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ ଗଛ ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି, ମୁଁ ତା ବିଷୟରେ ଆପଣଙ୍କର ଖବର ପ୍ରସାରିତ ହେଲା ପରେ ଖବର ମଧ୍ୟ ନେଇଥିଲି। ଏଇଟା ଇକୋ ପାର୍କର ବାହାରେ ଯେଉଁଠି ପାଖାପାଖି 15ରୁ 20 ହଜାର ଗଛ ଆଗରୁ ଲଗାଯାଇଥିଲା, ସେ ଅଞ୍ଚଳରେ ନିଆଁ ଲାଗିଥିଲା। ସେ ନିଆଁ ଲାଗିବାରେ ଯେଉଁଟା ପ୍ରିଲିମିନାରୀ ସର୍ଭେ ହେଇଛି, ଡିଏଫ୍ଓଙ୍କ ସାଙ୍ଗରେ କଥା ହେଲା ପରେ ସେ ଏସ୍ଇଏଫ୍କୁ ନିଯୁକ୍ତି ଦେଇଥିଲେ ତଦନ୍ତ କରିବା ପାଇଁ ଏବଂ ଯାହା ଡ୍ରୋନ୍ରେ ବି ନିଜେ ଆପଣଙ୍କର ତାର ଫଟୋ ଏବଂ ତାର ଗଣତି ହେଇଛି ଏବଂ ନିଜେ ଡିଏଫ୍ଓ ମଧ୍ୟ ସେଠି ଯାଇଥିଲେ। ତାଙ୍କଠୁ ଯାହା ମୁଁ ରିପୋର୍ଟ ପାଇଛି, ସେ କହୁଛନ୍ତି 2000 ଗଛ ଖଣ୍ଡେ ନଷ୍ଟ ହେଇଛି। କିନ୍ତୁ ଖାଲି ସେତିକିରେ ହେବ ନାହିଁ, ତାର ଦାୟୀ କିଏ, ତାର କାରଣ କିଏ, ତାର ବାହାର କରିକି ଯିଏ ବି ହେଇଥାଉ ସେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆମେ ନେବୁ ଏବଂ ତା ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଡିଏଫ୍ଓଙ୍କୁ, ଆପଣ ତାର କିଏ କାରଣ ବାହାର କରନ୍ତୁ ଏବଂ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଝାରସୁଗୁଡ଼ାରେ କିଭଳି ଭାବରେ ଜଙ୍ଗଲ ବଢ଼ିବ, କିଭଳି ଭାବରେ ପରିବେଶ ଠିକ୍ ରହିବ, ଇଏ ଆମର ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି।